ହେ ଠାକୁରେ, ତମେ ମୋ ପୁଅ ରତନାକୁ ଭଲ କରିଦିଅ ଠାକୁରେ। ଯେତେ ମନା କଲି ସେ ଅବାଟରେ ଯାଆନା, ମାନିଲାନି, ବାରମ୍ବାର ସେଇ ଭୁଲ ବାଟରେ ଗଲା। କାହାର ରାଗ ଥିଲା କେଜାଣି, ପିଟି ପିଟି ତାକୁ ଦରମରା କରିଦେଇଛନ୍ତି। ହୋସ୍ ନାହିଁ, ଆଖି ଖୋଲୁନି। ହେ ଠାକୁରେ, ତମେ ମୋ ପୁଅ ରତନାକୁ ଭଲ କରିଦିଅ ଠାକୁରେ, ଭଲ କରିଦିଅ, ଭଲ କରି।
ତମେ ସେଇ ନା?
ତମେ ରଘୁ ନା?
ତମେ ଟିକିଲି ଭାଉଜ ନା?
ହଁ,
ଜୁହାର ଜୁହାର ଭାଉଜ। ତମକୁ ଏ ଅବସ୍ଥାରେ ଦେଖି ବୋଲି କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଭାଉଜ।
ଭଗବାନଙ୍କର ବିଚିତ୍ର ଲୀଳା ରଘୁ, ଠିକ ସମୟରେ ଠିକ ଲୋକଙ୍କ ସହିତ ଭେଟ କରେଇ ଦିଅନ୍ତି।
ହଁ।
ବାପା, ଇଏ କିଏ?
ଆଁ? ଆରେ ମା, ତୁ ଚିହ୍ନି ପାରୁନୁ? ଏ ପରା ତ ଟିକିଲି ବଡ଼ ମା।
ଇଏ ଆମ ତୁଳସୀ ନା?
ହଁ, ଯାହାକୁ ତମେ ଝିଅ ଠାରୁ ଆହୁରି ଭଲ ପାଉଥିଲ, ତମରି ହାତର ତିଆରି ଏ ତୁଳସୀ। ଭାଉଜ, ମନେ ପକେଇଲ? ସବୁବେଳେ ଛୁଆବେଳେ ନାକରୁ ତାର ସିଙ୍ଗାଣି ବାହାରେ ବୋଲି ତମ ବଡ଼ ପୁଅ ତାକୁ ସିଙ୍ଗାଣି ନାଖି ବୋଲି ଡାକୁଥିଲା, ମନେ ପଡୁଛି ନା?
ଟିକିଲି ବଡ଼ ମା, ତମେ?
ହେଲା ହେଲା, ଉଠ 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 ଉଠ। ଚିହ୍ନି ପାରିଲୁ ତାହେଲେ?
ହେ ଭଗବାନ, ଚିହ୍ନିବିନି କେମିତି? ଯେ ମତେ ସକାଳେ ସନ୍ଧ୍ୟାବେଳେ ପାଠ ପଢ଼ାନ୍ତି ସବୁ ଓଷା ପୁନେଇରେ, ସରସ୍ୱତୀ ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା ସବୁଥିରେ ପତା ନୂଆ ଡ୍ରେସ୍ ପିନ୍ଧେଇ ସଜ କରେଇ ଦିଅନ୍ତି, ଚିହ୍ନିବିନି କେମିତି?
ଦେଖୁଛ ଦେଖୁଛ ରଘୁ, ମୋ ଝିଅର ସବୁ କଥା ମନେ ଅଛି।
ମୋର ବି ସବୁ କଥା ମନେ ଅଛି ଭାଉଜ, ଗୋଟି ଗୋଟି କରି ସବୁ ମନେ ପଡ଼ିଯାଉଛି। ତମର ଏଇ ରତ୍ନାକର ଔଷଧ ଦୋକାନରୁ ଔଷଧ ଚୋରି କରି ମାଡ଼ ଖାଇବା କଥା ଏବଂ ମୋ ତୁଳସୀକୁ ବାଟରେ ସେ ତନ୍ତି ଘର ପୁଅଟା ହଇରାଣ କରୁଥିଲା ବୋଲି ସେ ପଥର ଫିଙ୍ଗି ତା ମୁଣ୍ଡ ଫଟେଇବା କଥା ଏବଂ ଜେଲ୍ ଯିବା କଥା ସବୁ ଗୋଟି ଗୋଟି କରି ମୋର ମନେ ପଡ଼ିଯାଉଛି।
ଆଚ୍ଛା ଟିକିଲି ବଡ଼ ମା, ତମେ କ'ଣ ଏଇ ସହରରେ ରହୁଛ? ଆଉ ତମ ପୁଅ କ'ଣ ଏଇ ସହରରେ ରହୁଛନ୍ତି?
ହଁ ରେ ମା, ମୋ ପୁଅ ମୋରି ପାଖରେ ରହୁଛି, କିନ୍ତୁ ସେ ଆଉ ସେଦିନର ଭଲ ପିଲା ହେଇନାହିଁ।
ନାହିଁ?
ଜେଲ୍ ଯାଇ ଜେଲରୁ ଫେରିଲା ପରେ ସେଇଟା ମଣିଷ ମାରୁଛି, ଚୋରି କରୁଛି, ଡକାୟତ କରୁଛି ସେଇଟା।
ହେଲେ ସେ ତ ଭଲ ପାଠ ପଢୁଥିଲା ନା ଭାଉଜ?
ପଢୁଥିଲା ରଘୁ, ପଢୁଥିଲା। ସେ ଜେଲକୁ ଗଲା ପରେ ତମେ ଗାଁ ଛାଡ଼ି ସହରକୁ ଚାଲି ଆସିଲ। ସେଇଦିନ ଠାରୁ ସେ ଆଉ ସ୍କୁଲ ଗଲାନି। ପଚାରିଲେ କହିଲା, ମା ମୋ ତୁଳସୀ ପରା ଯାଉନି, ମତେ ସେଠି ଜମା ଭଲ ଲାଗୁନି। ହେ ମା ତୁଳସୀ, ତୁ ଜାଣିଛୁ ଏବେ ବି ତ ରୂପା କାନ ଫୁଲକୁ ପକେଟରେ ସାଇତି ରଖିଛି। ଆଉ ପଚାରିଲେ କହୁଛି, ମା ମୋ ତୁଳସୀ ଆସିବ, ତାକୁ ଏ ରୂପା କାନ ଫୁଲ ଦେଇ ତା ବଦଳରେ ତା ହାତ ମାଗିବି। ପାଗଳାଟା ସିଏ, ପାଗଳାଟା।
ଭାଉଜ, ଆଚ୍ଛା କହିଲ, କାର କ'ଣ ହେଇଛି ଯେ ତମେ ମେଡିକାଲକୁ ଆସିଛ?
ହଁ,
ମୋ ପୁଅ ପାଖକୁ ରଘୁ, ଏଇ ଡାକ୍ତରଖାନାରୁ ଫୋନ ଯାଇଥିଲା, କିଛି ଲୋକ ବାଡ଼େଇ ବାଡ଼େଇ ମୋ ପୁଅକୁ ଚନ୍ଦକା ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି।
ପୁଅ? ହଁ
ଚନ୍ଦକା ଜଙ୍ଗଲ।
ଯୋଉମାନେ ମୋ ପୁଅର ଏମିତି ଅବସ୍ଥା କରିଛନ୍ତି, ତାଙ୍କ ହାତ ଗୋଡ଼ ଛିଡ଼ି ପଡୁ, ତାଙ୍କ ଉପରେ ଗାଡ଼ି ଚଢ଼ି ଯାଉ। ହେ ରଘୁ, ମୋ ପୁଅଟା ଜୀବନ ମରଣ ସହିତ ସଂଘର୍ଷ କରୁଛି, ତମେ ତାକୁ ଆଶୀର୍ବାଦ କର, ସେଇଟା ଯେମିତି ଭଲ ହେଇଯାଉ। ହେ ମା ତୁଳସୀ, ତୁ ବି ଠାକୁରଙ୍କୁ ଡାକେଲ ମା, ମୋ ପୁଅ ରତନାଟା ଯେମିତି ଭଲ ହେଇଯାଉ। ରତନା?
ହଁ ହଁ ରେ ମା।
ହଁ, ମୋ ବଡ଼ ପୁଅ ରତନା। ତା ନାଁ କଣ ତମମାନଙ୍କର ମନେ ନାହିଁ କି? ଯାହାକୁ ତମେ ରତ୍ନାକର ବୋଲି ଡାକୁଥିଲ।
ଏ ତୁଳସୀ ମ୍ୟାଡମ, ଏ ମୋ କାନ ଫୁଲ କିଏ ନେଲା? ଏ ମୋ କାନ ଫୁଲ ଦିଅ।
ରତନା,
ଏ ବାବୁ, ତମ ଝିଅର ମୁଁ କିଛି କ୍ଷତି କରିନି। ମୋ କାନ ଫୁଲ, କାନ ଫୁଲ।
ଏ ରତନା।
ବାପା, ଇଏ କ'ଣ ସେଇ ଟିକିଲି ବଡ଼ ମାଙ୍କର ବଡ଼ ପୁଅ ରତ୍ନାକର?
ହରେ ମା, ଯାହା ପାଇଁ ଆମେ ବାପ ଛୁଆ ମରୁ ମରୁ ବଞ୍ଚିଛୁ।
ବାପା, 25 ବର୍ଷ ତଳେ ମୁଁ ବି ତା ଜୀବନକୁ ବର୍ବାଦ କରିଦେଇଥିଲି।
ଆଁ?
ଏଇ ରତନା, ଏଇ ରତନା ମୋରି ପାଇଁ ମାଡ଼ ଖାଇଥିଲା। ସେ ତନ୍ତି ଘର ପୁଅ ନିର୍ମଳ ମତେ ହଇରାଣ କରୁଥିଲା।
ବୋଲି ଏଇ ରତନା ତା ମୁଣ୍ଡ ଫଟେଇକି ଜେଲ ଯାଇଥିଲା ବାପା। ବାପା, ମୁଁ ଶ୍ରେଣୀରେ ପ୍ରଥମ ହଉଥିଲି, ସେ ବି ଶ୍ରେଣୀରେ ପ୍ରଥମ ହଉଥିଲା। ମୁଁ ସ୍କୁଲ ପାଠ ପଢା ଛାଡ଼ିଦେଲା ପରେ ରତନା ବି ପାଠ ପଢା ଛାଡ଼ି ଦେଇଥିଲା ବାପା। ବାପା, ମୁଁ ଆମ ଗାଁ ପୋଖରୀରେ ଗାଧେଇଲା ବେଳେ ମୋର ପଟେ କାନ ଫୁଲ ହଜି ଯାଇଥିଲା। ଏଇ ରତନା ତା ବୋଉକୁ ଲୁଚେଇ ପଥର ବହି ମତେ କହିଥିଲା ମୋ ପାଇଁ ପଟେ କାନ ଫୁଲ ଆଣିଦବ ବୋଲି। ତାପରେ ମୁଁ ସେଠୁ ପଳେଇ ଆସିଲି ଗାଁ ଛାଡ଼ିକି ବାପା। ତାପରେ କଣ ହେଲା ମୁଁ ଜାଣିନି ବାପା। ବାପା, ସବୁଠାରୁ ବଡ କଥା କଣ ଜାଣିଛ ନା?
କଣ ମା?
25 ବର୍ଷ ହେଲା ମୁଁ ତା କଥା ଥରେ ମନେ ପକେଇନି। ହେଲେ 25 ବର୍ଷ ହେଲା ମତେ ତା ପକେଟରେ ଧରିକି ସିଏ ବୁଲୁଛି ବାପା, ବୁଲୁଛି।
ଏ ମା, ତାରି ପାଇଁ ଆମେ ବାପ ଝିଅ ଜିନା ହାରାମ ହେଇଯାଇଛୁ।
ବାପା, ବାପା, ମୁଁ ବନ୍ଧୁ ଦେଖିଛି, ହେଲେ ରତ୍ନାକର ଭଳି ବନ୍ଧୁ ଦେଖିନି। ପ୍ରେମିକ ଦେଖିଛି, ଦସ୍ୟୁ ରତ୍ନାକରର ଏମିତି ଗୋଟାଏ ହୃଦୟ ଥାଏ, ସେ କଥା ମୁଁ ଆଜି ବୁଝୁଛି ବାପା, ଆଜି ବୁଝୁଛି। ଈଶ୍ୱର, ତମେ ଯଦି ନାସ୍ତି ଭିତରେ ସ୍ୱସ୍ତି, ତା ଭିତରେ ହଁ, ମୁଁ ଏତିକି ମାଗୁଛି ପ୍ରଭୁ, ମୋ ରତନାକୁ ଭଲ କରିଦିଅ ଠାକୁରେ, ମୋ ରତନାକୁ ଭଲ କରିଦିଅ।
ଏ ମା, ତୁ କଣ ପାଗଳି ହେଇଯିବୁ ନା କଣ?
ଭଲ କରିଦିଅ।
ଏକ୍ସକ୍ୟୁଜ ମି, ଆପଣ ରତ୍ନାକରଙ୍କ ପରିବାର ଲୋକ କି?
ଆଜ୍ଞା, ମୁଁ ଆଜ୍ଞା। କୁହନ୍ତୁ, ରତ୍ନା କେମିତି ଅଛନ୍ତି? ସେ ଭଲ ହେଇଯିବେ ନା, ସୁସ୍ଥ ହେଇଯିବେ ନା? କୁହନ୍ତୁ ମତେ, କୁହନ୍ତୁ।
ହଁ, ତାଙ୍କର ସେନ୍ସ ତ ଫେରିଛି ସତ, କିନ୍ତୁ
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 ତାଙ୍କ ମୁଣ୍ଡରେ ଯୋଉ ଆଘାତ ଲାଗିଛି, ଯେତେ ଶୀଘ୍ର ତାକୁ ଅପରେସନ କରିବା ପାଇଁ ପଡ଼ିବ।
କରିଦିଅନ୍ତୁ ଆଜ୍ଞା, ଅପରେସନ କରିଦିଅନ୍ତୁ।
ହେଲେ
ହେଲେ ପୁଣି କଣ?
ତାଙ୍କୁ ବ୍ରେନ୍ କ୍ୟାନ୍ସର ହେଇଛି।
ନାଇଁ।
ଆଉ ତାଙ୍କ ଆୟୁଷ ମାତ୍ର 2 ମାସ।
ନାଇଁ, ଡକ୍ଟର, ଡକ୍ଟର।
ଭଗବାନ!
ତୁଳସୀ, ତମେ ଏଠି?
ରଜତ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ତମ ସହିତ ବି ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ମୋ ସହିତ?
ହଁ ତୁଳସୀ, ସେ ପାଣ୍ଡିଆ ଠାରୁ ମୁଁ ସବୁ ସତ କଥା ଶୁଣି ସାରିଛି। ଆଉ ତା କଥାରେ ମୁଁ ଯାହା ଅନୁମାନ କଲି, ତମର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ରତ୍ନାକରର। ସେ ତା କର୍ମର ଫଳ ପାଇଛି ତୁଳସୀ। ମୁଁ ଜାଣେ ତା ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି, ଅପରେସନ ନହେଲେ ସେଇଟା ମରିବ।
ତମେ ସେମିତି କୁହନି, ସେମିତି କୁହନି ତମେ। ରତ୍ନାକର ଭଲ ହେଇଯାଉ, ସେ ଅପରେସନ ହବା ଦରକାର, ସେ ଭଲ ହବା ଦରକାର।
ମାନେ?
ମୁଁ ତମକୁ ହାତ ଯୋଡୁଛି ରଜତ, ତମକୁ ଜୀବନରେ ମୁଁ କିଛି ମାଗିନି, ଆଜି ଏତିକି ହାତ ପତେଇ ମାଗୁଛି, ମତେ ଲକ୍ଷେ ଟଙ୍କା ଧାର ଦିଅ।
ଲକ୍ଷେ ଟଙ୍କା?
ହଁ, ସେଇ ଟଙ୍କାରେ ରତ୍ନାକରର ଅପରେସନ ହବ, ସେ ଭଲ ହବା ଦରକାର, ମତେ ତୁଳସୀ ବୋଲି ଚିହ୍ନିବା ଦରକାର। ସିଏ ନ ଭଲ ନହେଲେ, ମତେ ତୁଳସୀ ବୋଲି ନ ଚିହ୍ନିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ତୁଳସୀ, ଇଏ ସେଇ ରତ୍ନାକର ଯେ 50,000 ଟଙ୍କା ପାଇଁ ତମକୁ ବାହାବେଦୀରେ ଉଠାଇ ଆଣି ତମ ଜୀବନକୁ ନଷ୍ଟ କରିଦେଇଛି।
ତଥାପି ସିଏ ଭଲ ହବା ଦରକାର, ତାଙ୍କର ଅପରେସନ ହବା ଦରକାର।